ପଞ୍ଜାବର ଲୁଧିଆନାରେ ବଡ଼ ଅଘଟଣ। ଗ୍ୟାସପୁରରେ ଗ୍ୟାସ୍ ଲିକ୍ରେ 11 ଜଣଙ୍କର ମୃତ୍ୟୁ, ଏକାଧିକ ଗୁରୁତର। ସ୍ଥାନୀୟ ଅଞ୍ଚଳକୁ ସିଲ୍ କଲା ପୋଲିସ। ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ସମ୍ବଲପୁର ହିଂସା ଘଟଣାରେ ଗୋଇନ୍ଦା ବିଭାଗର ଚିଠିକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଅପରାଜିତା କହିଲେ, ନିୟନ୍ତ୍ରଣ ଓ କାର୍ଯ୍ୟାନୁଷ୍ଠାନ ନେବାରେ ରାଜ୍ୟ ସରକାର ଫେଲ୍। କଂଗ୍ରେସ କହିଲା ପ୍ରାୟୋଜିତ ଦଙ୍ଗା, ବିଜେଡି ରଖିଲା ଜବାବ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶାର ଆଭିମୁଖ୍ୟ ନେଇ ଛତିଶଗଡ଼ର ଆପତ୍ତି। ପ୍ରେସ୍ ରିଲିଜ୍ ଜରିଆରେ ମୁଖ୍ୟ ଯନ୍ତ୍ରୀ ଭ୍ରମାନ୍ତକ ତଥ୍ୟ ଦେଇଥିବା ଅଭିଯୋଗ କଲେ ପଡ଼ୋଶୀ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ଆରମ୍ଭ କଲା ଟ୍ରିବ୍ୟୁନାଲ। ସାରା ବିଶ୍ୱ ଶୁଣିଲା ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ନ୍ୟୁୟର୍କରୁ ଲଣ୍ଡନ ସବୁଠି ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା। 100ତମ ଏପିସୋଡରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜନ ଆନ୍ଦୋଳନରେ ପରିଣତ ହୋଇଛି ମନ୍ କି ବାତ୍। ସାମ୍ନାକୁ ଆସିଲା ଦନ୍ତେବାଡ଼ ବିସ୍ଫୋରଣ ପଛର ଚେହେରା। କୁଖ୍ୟାତ ମାଓନେତା ଜଗଦୀଶ ବିସ୍ଫୋରଣ ଘଟାଇଥିବା ନେଇ ସ୍ପଷ୍ଟ। AK-47 ଧରି ଘଟଣାସ୍ଥଳରେ ଅପରେସନରେ ନେଉଥିଲା ନେତୃତ୍ୱ। ହିଡମାର ନିର୍ଦ୍ଦେଶରେ ଯୋଜନା କରିଥିଲା କାର୍ଯ୍ୟକାରୀ। ପୁଅର ମୃତ୍ୟୁ ଖବର ଶୁଣି ଚାଲିଗଲା ବାପାଙ୍କର ପ୍ରାଣବାୟୁ। ଶ୍ମଶାନରେ ଏକାଠି ଜଳିଲା ଶବ। ସୋନପୁର ତରଫରୁ ଆସିଲା ଅଭାବନୀୟ ଚିତ୍ର। ଅସୁସ୍ଥ ବାପାଙ୍କୁ ବଲାଙ୍ଗୀର ଚିକିତ୍ସା ପାଇଁ ନେଇଥିବା ବେଳେ ହସ୍ପିଟାଲରେ ଚାଲିଯାଇଥିଲା ପୁଅଙ୍କ ଜୀବନ। ଆଉ 4 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆଜି ଅଧିକ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ରହୁଛି ସମ୍ଭାବନା।